ଜୟ ଜଗନ୍ନାଥ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆମର ଗୋଟିଏ ନିଆରା କାର୍ଯ୍ୟକ୍ରମ ସେବା ଓ ସେବକ। ଶ୍ରୀମନ୍ଦିର ସଂସ୍କୃତିରେ ଆପଣମାନେ ଦେଖିବେ, ମହାପ୍ରଭୁଙ୍କର ସେବା, ସେବକ, ସେବ୍ୟ ଇଏ ହେଉଛନ୍ତି ସବୁଠାରୁ ମହାନ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଦିନ ରାତି ଦେଖିବେ ସେବା ଚାଲିଛି, ନୀତି କିଛି ନା କିଛି ହେଉଛି, ଅନେକ ସେବକ ମଧ୍ୟ ସେବା କରିଥାନ୍ତି। ସେଭଳି ଭାବରେ ଆଜି ଆମ ସହିତ ଜଣେ ବରିଷ୍ଠ ସେବକ, ଶ୍ରୀମନ୍ଦିରର ଦୀର୍ଘ 25 ବର୍ଷ ଧରି, 25 ବର୍ଷରୁ ଉର୍ଦ୍ଧ୍ୱ ହେଇପାରେ ନିଶ୍ଚିତ ଭାବରେ ସେବା କରି ଆସିଛନ୍ତି ମହାପ୍ରଭୁଙ୍କର, ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର ମହୋଦୟ। ମୁଁ ତାଙ୍କୁ ଆମର ଏଇ ନିଆରା କାର୍ଯ୍ୟକ୍ରମ ସେବା ସେବକକୁ ସ୍ୱାଗତ କରିବି। ନମସ୍କାର, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏ ଯେଉଁ ସେବା, ଇଏ ଗୋଟିଏ ମହାନ ପରମ୍ପରା। ତେଣୁ ବିଶେଷ ଭାବରେ ଏ ସେବା ମହାପ୍ରଭୁଙ୍କର କ'ଣ, ଆମେ ସେବା କହିଲେ କ'ଣ ବୁଝିଥାଏ? ଆପଣ ଯେହେତୁ ସେବକ କୂଳରେ ଜନ୍ମ, ମହାପ୍ରଭୁଙ୍କର ହେଉଛନ୍ତି ସେବା ମଧ୍ୟ କରିଆସୁଛନ୍ତି, ବରିଷ୍ଠ ସେବକ, ଆଉ ନିଶ୍ଚିତ ଭାବରେ ଆପଣଙ୍କ ମୁହଁରୁ ଆମର ଅଗଣିତ ଦର୍ଶକ ବନ୍ଧୁ ଶୁଣିବାକୁ ଚାହୁଁଛନ୍ତି ଯେ ମହାପ୍ରଭୁଙ୍କର ଏ ସେବା ହେଉଛି କ'ଣ, ଏ ସେବାର ମୂଳ ମନ୍ତ୍ର କ'ଣ?
ଜୟ ଜଗନ୍ନାଥ। ଗୋଟିଏ ବଡ଼ ଗୂଢ଼ କଥା ପ୍ରଶ୍ନ ଆପଣ ଉଠେଇଛନ୍ତି। ମହାପ୍ରଭୁ ଯେମିତି ରହସ୍ୟମୟ, ତାଙ୍କର ସେବା ସେବକ ସେଭଳିଆ ମଧ୍ୟ ରହସ୍ୟମୟ। ଏ ସେବକମାନଙ୍କର ସୃଷ୍ଟି ମହାପ୍ରଭୁଙ୍କର ସୃଷ୍ଟି ଆରମ୍ଭରୁ ମଧ୍ୟ ଏ ସେବକମାନଙ୍କର ସୃଷ୍ଟି ହେଇଛି। ସେବକମାନଙ୍କର ସୃଷ୍ଟିକୁ ନେଇ ଭିନ୍ନ ଭିନ୍ନ ମତ ରହିଲେ ମଧ୍ୟ ବି ଶାସ୍ତ୍ର ଆଉ ମାଦଳା ପାଞ୍ଜି ସମ୍ବନ୍ଧରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନେ ଏଇ ସେବକ ସେବା ସମ୍ବନ୍ଧରେ ସମ୍ୟକ ସୂଚନା ପାଇଛନ୍ତି। ଆମେ ଦେଖିବା ଯଦି ଆମ ଶାସ୍ତ୍ର ଅନୁଯାୟୀ ଦେଖିବା, ତାହେଲେ ନୀଳାଦ୍ରି ମହୋଦୟରେ ବର୍ଣ୍ଣନା ଅଛି, ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନ ସିଂହାସନ ରୂଢ଼ ହେଲେ, ସେତେବେଳେ ପ୍ରଜାପିତା ବ୍ରହ୍ମା, ନାରଦ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ଉପସ୍ଥିତିରେ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ମହାପ୍ରଭୁ କେଉଁ କେଉଁ ସେବା ଆମର କରିବାକୁ ପଡ଼ିବ, କ'ଣ ନୀତିକାନ୍ତି ରହିବାକୁ ପଡ଼ିବ? ତେଣୁ ମହାପ୍ରଭୁ ନିଜେ ତାଙ୍କର ଦ୍ୱାଦଶ ଯାତ୍ରାର କଥା ସ୍କନ୍ଦ ପୁରାଣରେ କହିଛନ୍ତି ଏବଂ ସେବା କେଉଁ କେଉଁ ପ୍ରକାର ସେବା ରହିବ, ଦୈନନ୍ଦିନ ସେବା କ'ଣ ରହିବ, ଆମର ସାମୟିକ ସେବାରେ କ'ଣ ରହିବ, ପରପରାୟଣ ସେବା କ'ଣ ରହିବ, ଏଇସବୁ ବ୍ୟବସ୍ଥା ପାଇଁକା ସେବକମାନଙ୍କ କିଏ କିଏ ରହିବ ସେ କଥା ସେ ପ୍ରଜାପିତା ବ୍ରହ୍ମାଙ୍କୁ ଆଦେଶ ଦେଲେ। ପ୍ରଜାପିତା ବ୍ରହ୍ମା ତାଙ୍କ ଦେହରୁ ଦୁଇଟି ବ୍ରାହ୍ମଣ ଗୋଷ୍ଠୀ ତିଆରି କଲେ, ଜଣେ ପୂଜା ଅର୍ଚ୍ଚନା କାମ କରିବ ଆଉ ଜଣେ ଜଳ କାମ କରିବେ। ତାପରେ ମହାପ୍ରଭୁଙ୍କର ସେବା ହେଲା ଆମର ଆଚାର୍ଯ୍ୟ, ବ୍ରହ୍ମା, ଚରୁହତା, ପାତ୍ରହତା। ତା ପରବର୍ତ୍ତୀ ସମୟରେ ଅନେକ ସେବକମାନଙ୍କର ସୃଷ୍ଟି ମଧ୍ୟ ହେଲା, ସେବାରେ ମଧ୍ୟ ସେମାନେ ନିୟୋଜିତ ହେଲେ। କିନ୍ତୁ ମାଦଳା ପାଞ୍ଜି କହୁଛି, ଯେତେବେଳେ ଅନଙ୍ଗ ଭୀମଦେବ ତୃତୀୟ ଯେତେବେଳେ ମହା ମନ୍ଦିରରେ ଯେତେବେଳେ ସେବା ସେବକ ସମ୍ବନ୍ଧରେ ଗୋଟିଏ ସୁନ୍ଦର ବ୍ୟବସ୍ଥାବଳୀ ତିଆରି କଲେ, ସେଥିରେ ଛତିଶା ନିଯୋଗର ପରିକଳ୍ପନା ଆସିଲା ଏବଂ 36 ପ୍ରକାର ସେବକମାନଙ୍କର ଏଥିରେ ତାଙ୍କର ସେବାରେ ଯୋଗ ଦେଲେ।
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ବହୁତ ମହାନ କଥା ଇଏ। ଚରୁହୋତା, ପାତ୍ରହୋତା, ବ୍ରହ୍ମା, ଆଚାର୍ଯ୍ୟ ଇଏ ହେଉଛନ୍ତି ମହାପ୍ରଭୁଙ୍କର ଆଦି ସେବକ ବୋଲି କୁହାଯାଏ। ତା ଭିତରେ ଅନେକ ଉତ୍ଥାନ ପତନ ଦେଇ ସେବା ଆପଣ ଯାହା ଉତ୍ଥାପନ ଏବେ କରୁଥିଲେ, ଅନଙ୍ଗ ଭୀମଦେବଙ୍କ ଠାରୁ ମଧ୍ୟ ଅନେକ ସେବାର ହେଉଛନ୍ତି ପରିକଳ୍ପନା ହେଇ ସେବା ହେଇ ଆସୁଛି। ଶ୍ରୀମନ୍ଦିରର ବର୍ତ୍ତମାନର ସ୍ୱତଲିପିକୁ ଯଦି ଆମେ ଅନୁକ୍ଷଣ କରିବା, ତାହେଲେ ପ୍ରାୟତଃ 119 ପ୍ରକାର ଏବଂ ପରେ ଗୋଟିଏ ସେବା ଯାହା ହେଉଛି ବେହେରାକରଣ ସେବାକୁ ଏକାଠି ତାକୁ ଯୋଡ଼ି ଦିଆଯାଇଛି। ତେଣୁ 120ଟି ସେବା ରହିଛି ଶ୍ରୀମନ୍ଦିରର ସ୍ୱତଲିପି ଅନୁସାରେ। ଏବଂ ଆପଣଙ୍କର ବିଶେଷ ସେବା ରହିଛି ଶ୍ରୀମନ୍ଦିରରେ, ଯାହାକି ଗୋଚ୍ଛିକାର ସେବା। ତେଣୁ ଯେହେତୁ ଗୋଚ୍ଛିକାର ସେବା ମଧ୍ୟ ଶ୍ରୀମନ୍ଦିରର ଗୋଟିଏ ନିଆରା ସେବା ତା ଭିତରେ, ତେଣୁ ଗୋଚ୍ଛିକାର ସେବାଟି କ'ଣ? ଆପଣ ଯେହେତୁ ଦୀର୍ଘ ବର୍ଷ ଧରି ମହାପ୍ରଭୁଙ୍କର ସେବା କରି ଆସିଛନ୍ତି, ଏ ସେବା ଆପଣଙ୍କର ଶାଢ଼ୀ ବନ୍ଧା ସେବା କି ଅଶାଢ଼ୀ ବନ୍ଧା ସେବା, ତା ଆମର ଦର୍ଶକମାନେ ଆପଣଙ୍କର ମୁଖରୁ ଟିକେ ଶୁଣିବାକୁ ଚାହୁଁଛନ୍ତି।
ଗୋଚ୍ଛିକାର ସେବା ସ୍ୱତନ୍ତ୍ର ସେବା ରହିଥିଲେ ମଧ୍ୟ ବି ପ୍ରତିହାରୀ ସମ୍ପ୍ରଦାୟର ଏହି ସେବା ଅନ୍ତର୍ଭୁକ୍ତ ଅଟେ। ପ୍ରତିହାରୀ ସେବାର ନାୟକ ହେଉଛନ୍ତି ସେବା ଗୋଚ୍ଛିକାରମାନେ। ଏମାନେ ପ୍ରତିହାରୀମାନଙ୍କୁ ଗୋଟେ ସମୟରେ ନିୟୋଜିତ କରୁଥିଲେ ତାଙ୍କର ଦାଖଲ କାର୍ଯ୍ୟ କରୁଥିଲେ ତାଙ୍କର ସେବା ସମ୍ବନ୍ଧରେ ନେଇକରି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କମିଟି ମାଧ୍ୟମରେ ଆସିଲେ, ତାଙ୍କ ନାୟକତ୍ୱ ବର୍ତ୍ତମାନ ସବୁ ନିଯୋଗରୁ କଟିଯାଇଛି, କେବଳ ଔପଚାରିକ ଭାବରେ ନାୟକତ୍ୱ ରହିଛି। ଆମେ ଏଇ ସେବା କହିବା ପୂର୍ବରୁ ଗୋଟିଏ କଥା ଯାହା ଆମେ ରାଜ ଛାମୁଚିଠିରେ ପାଉ, ସେତେବେଳେ ଆମେ ଦେଖୁଛୁ ପ୍ରତାପରୁଦ୍ରଙ୍କ ସମୟରେ ବୈରାଗୀ ପ୍ରତିହାରୀ ବୋଲି ଜଣେ ସେବକ, ସେ ଦୈନନ୍ଦିନ କୁନ୍ଦ ଫୁଲ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ଆଣି ଦେଉଥିଲେ। ଏମିତି ଗୋଟେ ସମୟ କଥା, ସେତେବେଳେ ତ ଆଲୋକ ବ୍ୟବସ୍ଥା ନଥିଲା, ସୁରକ୍ଷା ବ୍ୟବସ୍ଥା ନଥିଲା। ସେ ଯେତେବେଳେ ତାଙ୍କ ଘରୁ ଆସିକିରି ପଶ୍ଚିମ ଦ୍ୱାର ଯାଆନ୍ତି, ସେ ପଶ୍ଚିମ ଦ୍ୱାର ଦେଖିଲେ ପଉଡ଼ ପଡ଼ିଗଲାଣି। ବହୁତ ମନ ଦୁଃଖରେ ସେ ମହାପ୍ରଭୁଙ୍କୁ ଡାକିଲେ, କହିଲେ, ପ୍ରଭୁ, ମୁଁ ସବୁଦିନ କୁନ୍ଦ ଫୁଲ ଆପଣଙ୍କୁ ଆଣିକି ଦିଏ, କିନ୍ତୁ ଆଜି ଆପଣଙ୍କ ପଉଡ଼ ପଡ଼ିଗଲା, ମୁଁ କୁନ୍ଦ ଫୁଲ ଦେଇପାରୁନି। ଯଦି ମୋର ସେବା ଆଉ ମୋର ଭକ୍ତି ଆପଣଙ୍କ ପାଖରେ ସମର୍ପିତ ହେଇଥିବ, ତାହେଲେ ମହାପ୍ରଭୁଙ୍କର ଏଇ ମୋର ଦେଇଥିବା କୁନ୍ଦ ଫୁଲ ମହାପ୍ରଭୁଙ୍କ ଶିରରେ ଲାଗି ହେବ। କିନ୍ତୁ ସେ କହିଦେଇକି ସେ ଆସିଲେ। ତା ପରଦିନ ଦେଖିଲେ ସେ ଯେଉଁ କୁନ୍ଦ ଫୁଲ ସେ ମହାପ୍ରଭୁଙ୍କ ରତ୍ନ ସିଂହାସନରେ ଥୁଆ ହେଇଛି। ଏ ସମ୍ବନ୍ଧରେ ରାଜାଙ୍କ କାନକୁ, ଗଜପତିଙ୍କ କାନକୁ କଥା ଗଲା। ଗଜପତି ତାର ସତ୍ୟାସତ୍ୟ ବିଚାର କଲେ। ବିଚାର ଯେତେବେଳେ ଦେଖିଲେ ସତ୍ୟରେ ପ୍ରମାଣିତ ହେଲା, ସେତେବେଳେ ସେ ବୈରାଗୀ ମଧ୍ୟ ଡାକିଲେ, କହିଲେ, ତୁମେ ପ୍ରତିହାରୀମାନଙ୍କ ନିଜର ନାୟକ ହେଲ, ତୁମେ ଜୟ ବିଜୟ ଦ୍ୱାର ସ୍ୱତନ୍ତ୍ର ଭାବରେ ଜୟ ବିଜୟ ଦ୍ୱାର ରହିବ। ପ୍ରତ୍ୟେକ ମହାଶ୍ରମରେ ଯେତେବେଳେ ଗଜପତି ଆସିବେ, ତାଙ୍କ ଆଗରେ ଗୌରୀ ବେତ ଧରି ତୁମେ ଆସିକି ତାଙ୍କ ସେବା କରିବ ଏବଂ ସମସ୍ତ ସେବକମାନଙ୍କୁ ଯେଉଁମାନେ ଜୟ ବିଜୟ ଦ୍ୱାର ଦେଇ ପାଳିଆ ଯାଉଛନ୍ତି, ସମସ୍ତଙ୍କୁ ତନଖି କରି ଭିତରକୁ ଛାଡ଼ିବ। ତାର କାହାର ଚୁଟି ଅଛି କି ନାହିଁ, କାହାର ଶିଖା ଅଛି କି ନାହିଁ, କାହାର ନଖ କେମିତି ଅଛି, ସେ ଶୁଦ୍ଧପୂତ ଭାବରେ ଯାଇଛି କି ନାହିଁ, ଏଇସବୁ ତନଖି କରି ସେମାନଙ୍କୁ ଭିତରକୁ ପଠାଇବାର ଜୟ ବିଜୟ ଦ୍ୱାର ପାଖରେ ଗୋଚ୍ଛିକାରର କାମ ଥିଲା।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ସେ ଯୋଡ଼ିଏ ଉତ୍ଥାପନ କରିଛନ୍ତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର ମହୋଦୟ, ଯେ ପ୍ରାଚୀନ ସଂସ୍କୃତିରେ ହେଉଛନ୍ତି ଗୋଟିଏ କୁନ୍ଦ ପନ୍ଥା, ଯେଉଁ ପନ୍ଥାଟିକି ଗୋଚ୍ଛିକାରମାନଙ୍କର ଗୋଟେ ହେଉଛନ୍ତି ସେତେବେଳରେ କୁନ୍ଦ ଫୁଲକୁ ନେଇ ବୈରାଗୀ ପଟ୍ଟନାୟକ, ଯିଏକି ତତ୍କାଳୀନ ମହାନ ସେବା ହେଉଛନ୍ତି ସେବା ପାଇଁ ଦେଇଥିଲେ, ମହାପ୍ରଭୁ ତାଙ୍କୁ ନେଇ ପୁଣି ସିଂହାସନରେ ନିଜେ ରଖିଛନ୍ତି। ଇଏ କମ୍ କଥା ନୁହଁ। ଅନେକ ସେବକ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଏତେ ଅଲୌକିକତା ଦର୍ଶନ କରନ୍ତି, ଯାହା ଆମେ ହେଉଛନ୍ତି କେବେ ହେଲେ ସୂଚନାର ବାହାରେ ନିଶ୍ଚିତ ଭାବରେ। ତେଣୁ ଆଉ ଦ୍ୱିତୀୟ କଥାଟି, ଗୌରୀ ବେତ କଥାକୁ ଆଣିଲେ ଲୋକଲୋଚନକୁ, ଇଏ ଗୋଟିଏ ମହାନ ପରମ୍ପରା। ଗୌରୀ କହିଲେ ଯା ଦେବୀ ସର୍ବଭୂତେଷୁ ମାତୃ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତ ହେଉଛନ୍ତି ଗୋଚ୍ଛିକାର ସେବା ଭିତରେ, କାରଣ ପ୍ରାୟତଃ ହେଉଛନ୍ତି ଗୋଚ୍ଛିକାର, ପ୍ରତିହାରୀ ଏବଂ ଖୁଣ୍ଟିଆ, ଏମାନେ ମହାପ୍ରଭୁଙ୍କର ହେଉଛନ୍ତି ଗୌରୀ ବେତ ଧରିଥାନ୍ତି, ଯାହା ଆପଣ ନିଶ୍ଚିତ ଭାବରେ ଭଲ ଭାବରେ କହିପାରିବେ, ନିଶ୍ଚିତ ଭାବରେ ଭଲ ଭାବରେ କହିପାରିବେ।
ଶୁଣନ୍ତୁ, ପ୍ରତିହାରୀ ମାନେ ହେଲେ ମହାପ୍ରଭୁ ଶ୍ରୀମନ୍ଦିରର ସୁରକ୍ଷାକାରୀ। ସେମାନେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦ୍ୱାରମାନଙ୍କରେ ସେମାନେ ସୁରକ୍ଷା ଅଧିକାରୀ ଭାବରେ କାମ କରନ୍ତି। ଖାଲି ସେତିକି ନୁହଁ, ୟା ପୂର୍ବରୁ ମଧ୍ୟ ବି ବିଭିନ୍ନ ଘାଟମାନଙ୍କରେ ପ୍ରତିହାରୀ ଜଗୁଥିଲେ। ଚାରି ଘାଟ ଯେଉଁ ଯାତ୍ରୀମାନେ ଆସନ୍ତି, ସେମାନେ ଯାତ୍ରୀମାନଙ୍କୁ ସେଠି ଜଗନ୍ତି, ଘାଟ ଛାଡ଼ପତ୍ର ସେଠି ଦିଅନ୍ତି। ସେମାନେ ଆସିକି ଶ୍ରୀକ୍ଷେତ୍ର କେତେ ଦିନ ରହିବେ, ସେମାନେ ଆସି ମହାପ୍ରଭୁଙ୍କ ଦର୍ଶନ କରିକି ଫେରିଯାଆନ୍ତି। ଏଭଳିଆ କାର୍ଯ୍ୟକ୍ରମ ଗୁଡ଼ିଏ ଥିଲା। ସେ ସବୁ କାର୍ଯ୍ୟକ୍ରମଟା ବର୍ତ୍ତମାନ ସଂକୁଚିତ ହୋଇଗଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସମୟରେ। ସେତେବେଳେ ପ୍ରତିହାରୀ ଗୋଟେ ସମୟରେ ମନ୍ଦିରରେ ଦଳାଚକଟା ହେଇକି ପ୍ରାୟ 17 ଜଣ ଲୋକ ମୃତ୍ୟୁବରଣ କଲେ, ଯାହାଫଳରେ ଶ୍ରୀମନ୍ଦିରରେ ବରକନ୍ଦାଜ ଏବଂ ତା ପରବର୍ତ୍ତୀ ସମୟରେ 1858 ମସିହାରେ ଶ୍ରୀମନ୍ଦିରରେ ପୋଲିସ ବ୍ୟବସ୍ଥା କରାଗଲା ପରେ ପ୍ରତିହାରୀମାନଙ୍କର ଯେଉଁ କ୍ଷମତା ଥିଲା ତାକୁ ସଂକୁଚିତ କରିଦିଆଗଲା। କେବଳ ଔପଚାରିକ ଭାବରେ ପ୍ରତିହାରୀମାନେ ଗୌରୀ ବେତ ଧରି ରହିଲେ। ଗୌରୀ ବେତ ସମ୍ବନ୍ଧରେ ଯେଉଁ ଆପଣ କହୁଛନ୍ତି, ଗୌରୀ ବେତଟା ହେଲା ଆମର ନିଶାଣ। ଆପଣ ଜାଣିକି ଆପଣ ଜଣେ ଆଶ୍ଚର୍ଯ୍ୟ ହେବେ ଯେ ମହାପ୍ରଭୁ ଆମର ଇଷ୍ଟ ହେଲେ ମଧ୍ୟ ବି ପ୍ରତିହାରୀମାନଙ୍କର ଘରେ ଏଇ ଗୌରୀ ବେତ ହେଉଛନ୍ତି ଆମର ଭୁବନେଶ୍ୱରୀ ଆଉ ଇଷ୍ଟ ଦେବୀ। ଆମେ ଘରେ ଘରେ ଘରମାନଙ୍କରେ ଗୌରୀ ବେତ ପୂଜା ପାଆନ୍ତି ଆଉ ସେଇ ଗୌରୀ ବେତଙ୍କର ପ୍ରତିନିଧି ସ୍ୱରୂପ ଆମେ ଯେଉଁ ବେତ ନେଇକି ଯାଉ, ତାକୁ ସୁରକ୍ଷା ହିସାବରେ ଯାତ୍ରୀମାନଙ୍କର ସୁରକ୍ଷା, ମହାପ୍ରସାଦର ସୁରକ୍ଷା ଏବଂ ଯେତେବେଳେ ମହାପ୍ରଭୁ ବାହାରକୁ ପହଣ୍ଡି ବିଜେ କରନ୍ତି, ମହାପ୍ରଭୁଙ୍କର ପହଣ୍ଡି ସୁରକ୍ଷାର ମଧ୍ୟ ବ୍ୟବସ୍ଥା କରାଯାଏ। ଯେତେବେଳେ ମହାପ୍ରଭୁ ଭୋଗ ଡାକି ଯାଉ, ଆମେ ସେ ଗୌରୀ ବେତ ଧରିକି ଯାଉ ଏବଂ ରୋଷଶାଳାରେ ଯେଉଁ ଆମର କୋଠଭୋଗ ରୋଷ ଅଛି, ସେଠି ଆମେ ସୁଆର ମହାସୁଆରଙ୍କୁ ଡାକୁ ଏବଂ ସେ ଗୌରୀ ବେତ ଧରିକି ପୁନର୍ବାର ଆସି ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଉ ଏବଂ ସେଠି ଜଗି ବସୁ, ମହାପ୍ରସାଦ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ କିମ୍ବା ମାରା ନ ହେଇଯାଏ, ତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦେଇଥାନ୍ତି। ଗୌରୀବେତର ମାହାତ୍ମ୍ୟ ହେଉଛି ଏତିକି। ଯେଉଁଦିନ ଏଇ ଶାରଦୀୟ ଦୁର୍ଗା ପୂଜାରେ ପ୍ରତିହାରୀମାନଙ୍କ ଘରମାନଙ୍କରେ ଏଇ ବେତ ଏଇ ପୂଜା ପାଆନ୍ତି ଭୁବନେଶ୍ୱର ହିସାବରେ ଏବଂ ଦଶହରା ଦିନ ମୂଳ ବେତ ପ୍ରତିହାରୀ ନେଇକି ଯାଆନ୍ତି ଏବଂ ସିଂହାସନରେ ଛୁଆଇଁ ମହାପ୍ରଭୁଙ୍କର ଧରିକି ଆସନ୍ତି। ସେଇଟା ଦଶହରାରେ ପ୍ରତ୍ୟେକ ପରିବାର, ପ୍ରତିହାରୀ ପରିବାରରେ ଏ କାର୍ଯ୍ୟଟି ହୁଏ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପରମ୍ପରା, ମହାପ୍ରଭୁଙ୍କର ସେବା, ଯେହେତୁ ସିଏ ହେଉଛନ୍ତି ସେବ୍ୟ, ଆଉ ସମସ୍ତେ ହେଲେ ସେବକ। ତେଣୁ ସେଠି ଗୌରୀ ମଧ୍ୟ ସେବା କରୁଛନ୍ତି ପ୍ରକାରାନ୍ତରେ, ଯାହା ଆମେ ଗୋଚ୍ଛିକାର ମହୋଦୟଙ୍କ ଠାରୁ ଶୁଣିଲେ ଯେ ଗୌରୀ ଯିଏକି ଅଷ୍ଟାଦଶ ମାତୃଗଣର ପ୍ରଥମ ଦେବୀ, ଯାହାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଏ। ତେଣୁ ତ୍ରିଦିନାତ୍ମକ ପୂଜା, ଶଙ୍ଖୁଡ଼ି ଭୋଗ ମଧ୍ୟ ସ୍ୱତନ୍ତ୍ର ଭାବରେ ଗୃହମାନଙ୍କରେ ରହିଛି। ସପ୍ତମୀ, ଅଷ୍ଟମୀ, ନବମୀ ଯେହେତୁ ଶରତକାଳେ ମହାପୂଜା କ୍ରିୟତେ ଯାଚବାର୍ଷିକୀ ତତ୍ରାସ୍ତୌ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ତେଣୁ ଏଇଠି ଯୋଡ଼ିଏ ତତ୍ତ୍ୱ ମିଳେ। ଆମର ଅଷ୍ଟାଦଶ ମାତୃଗଣଙ୍କ ମଧ୍ୟରେ ଗୌରୀ ହେଉଛନ୍ତି ପ୍ରଥମ ମାତୃ ଏବଂ ଭଗବତୀ ଇଷ୍ଟଦେବୀ ଯିଏକି ହେଉଛନ୍ତି ଭୁବନେଶ୍ୱରୀ ଭାବରେ ଗୃହମାନଙ୍କରେ ତ୍ରିଦିନାତ୍ମକ ପୂଜାର ମଧ୍ୟ ବେତ ରହେ, ଯେଉଁ ବେତ କି ହେଉଛନ୍ତି ଦର୍ଶକମାନଙ୍କୁ ଆକଟ କରିବା ପାଇଁ। କାରଣ ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଏ ମଧ୍ୟ ଲୋକ ବିଶ୍ୱାସରେ ଏବେ ବି ରହିଛି। ପ୍ରତ୍ୟେକ ଭକ୍ତଟିଏ ତାର ହେଉଛନ୍ତି ଦେହରେ ବେତ ବାଡ଼ି ଟିକେ ଲାଗିଗଲେ ସେ ଆନନ୍ଦ ଅନୁଭବ କରି ଭଗବାନଙ୍କୁ ସ୍ମରଣ କରେ। ତେଣୁ ନିଶ୍ଚିତ ଭାବରେ ଗୋଚ୍ଛିକାର ସେବା ସମ୍ବନ୍ଧରେ ଆମେ ଆହୁରି ମଧ୍ୟ ନିଶ୍ଚିତ ଜାଣିବା ଯେ ପ୍ରତ୍ୟେକ ଦିନ ଗୋଚ୍ଛିକାରମାନଙ୍କର ମହାପ୍ରଭୁଙ୍କ ପାଖରେ ସେବା କ'ଣ?
ଗୋଚ୍ଛିକାରମାନେ ହେଉଛନ୍ତି ଜୟବିଜୟ ଦ୍ୱାରର ଅଧିକାରୀ। ଜୟବିଜୟ ଦ୍ୱାର ପାଖରେ ପ୍ରତ୍ୟୟ ଦୁଇ ଜଣ ଗୋଚ୍ଛିକାର ଜୟ ବିଜୟ ହେଇକରି ଜଗିକି ରହିଥାନ୍ତି। ଯେଉଁ ସମୟରେ ମହାପ୍ରଭୁଙ୍କର ମହାପ୍ରସାଦ ଭିତରକୁ ଯାଏ ଧୂପ ସମୟରେ, ସେ ସମୟରେ ଏମାନେ ଜୟ ବିଜୟ ଦ୍ୱାର ପାଖରେ ଗୌରୀ ବେତ ଧରି ଠିଆ ହୁଅନ୍ତି ଏବଂ ଯାତ୍ରୀମାନଙ୍କୁ ରୋକନ୍ତି। ଯାତ୍ରୀମାନେ କାଳେ ମହାପ୍ରସାଦ ଛୁଇଁଦେଲେ ମାରା ହେଇଯିବ, ସେଥିପାଇଁ ସେମାନେ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତି। ଖାଲି ସେତିକି ନୁହଁ, ଆଗନ୍ତୁକ ଯାତ୍ରୀମାନେ ଯେତେବେଳେ ଭିତରକୁ ଶାଳମାଲା ଆଗରୁ ହେଉଥିଲା କିମ୍ବା ଭିତର କାଠ ପାଖରେ ଦର୍ଶନ ହୁଏ, ସେତେବେଳେ ଏମାନେ ସେ ଯାତ୍ରୀମାନଙ୍କୁ ତନଖି କରି ଛାଡ଼ନ୍ତି କି କେତେବେଳେ ମାରଣାସ୍ତ୍ର ନେଇଥିବ କି କ'ଣ କ'ଣ ନେଇଥିବ, କାଳେ ତା ଭିତରେ କ'ଣ ଥିବ କି, ଏସବୁ ବ୍ୟବସ୍ଥାକୁ ତନଖି କରି ଛାଡ଼ିବା କାମ ହେଉଛି ଗୋଚ୍ଛିକାରମାନଙ୍କର। ସେମାନେ ଜୟବିଜୟ ଦ୍ୱାର ପାଖରେ ନିରନ୍ତର ସେବା ରହିବା ଦରକାର, କିନ୍ତୁ ବର୍ତ୍ତମାନ ସେ ସବୁ ନାହିଁ। କିନ୍ତୁ ଖାଲି ଦୀପ ସମୟରେ ଯେତେବେଳେ ମହାପ୍ରସାଦ ଭିତରକୁ ଯାଉଛନ୍ତି, ସେତେବେଳେ ଏମାନେ ଯାତ୍ରୀମାନଙ୍କୁ ରୋକି ସେ ସମୟରେ ଏମାନେ ଆଲର୍ଟ ରୁହନ୍ତି ଜୟ ବିଜୟ ଦ୍ୱାର ପାଖରେ।
ଜୟ ଜଗନ୍ନାଥ। ଆମେ ଗୋଚ୍ଛିକାର ସେବା ସମ୍ବନ୍ଧରେ ବରିଷ୍ଠ ସେବକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର ସେ ଆମ ସହିତ ଅଛନ୍ତି। ଆମର ଗୋଚ୍ଛିକାର ସେବା କରିବା ପାଇଁ ଶ୍ରୀମନ୍ଦିରରେ ଆମେ ଜାଣୁ ଅନେକ ସେବା, ମହାପ୍ରଭୁଙ୍କର ଶାଢ଼ୀ ବନ୍ଧା ସେବା ଅଛି, ଅଶାଢ଼ୀ ବନ୍ଧା ସେବା ଅଛି। ତେବେ ଏ ଗୋଚ୍ଛିକାର ସେବାଟି ହେଉଛନ୍ତି ବ୍ରାହ୍ମଣ ସେବା, କାରଣ ଚତୁର୍ବର୍ଣ୍ଣର ପ୍ରାୟତଃ ସେବା ସବୁ ଶ୍ରୀମନ୍ଦିରରେ ରହିଛି। ବ୍ରାହ୍ମଣ ସେବକ ରହିଛନ୍ତି ଏବଂ ହେଉଛି କ୍ଷତ୍ରିୟମାନଙ୍କର ସେବା ବି ଅଛି। ଏତତ ବ୍ୟତୀତ ମହାଶୂଦ୍ର ସେବକ ବି ଅଛନ୍ତି, ବୈଶ୍ୟ ସେବକ ବି ଅଛନ୍ତି। ତେଣୁ ତା ଭିତରେ ସବୁ ପ୍ରକାରର ସେବା ରହିଛି। ଯେହେତୁ ବ୍ରାହ୍ମଣ ସେବକ ଅନ୍ତର୍ଭୁକ୍ତ ଗୋଚ୍ଛିକାର ସେବା, ଏ ସେବାଟି ଆପଣଙ୍କର ଶାଢ଼ୀ ବନ୍ଧା ସେବା ନା ହେଉଛନ୍ତି ସେବା କରିବା ପାଇଁ କ'ଣ କ'ଣ ଆବଶ୍ୟକତା ଥାଏ, ତାହା ଟିକେ ଆପଣ ବର୍ଣ୍ଣନା କରନ୍ତୁ।
ମୁଁ ଆଗରୁ କହିଲି, ଗୋଚ୍ଛିକାରମାନେ ହେଉଛନ୍ତି ପ୍ରତିହାରୀ ନିଯୋଗର ନାୟକ। ଏମାନେ ମଧ୍ୟ ବି ପ୍ରତିହାରୀ ସେବା କରିବାର ଅଧିକାର ଏମାନଙ୍କର ରହିଛି। ତେଣୁ ପ୍ରତିହାରୀ ହିସାବରେ ପ୍ରାୟ 7 ଜଣ ପ୍ରକାରର ପ୍ରତିହାରୀ ସେବକ ରହିଛନ୍ତି। ସକାଳ ଦ୍ୱାର ଫିଟା ଠାରୁ ଆରମ୍ଭ କରିକିରି ଆପଣଙ୍କର ଅବକାଶ ସମୟ ପର୍ଯ୍ୟନ୍ତ ବଡ଼ ଦ୍ୱାର ପଡ଼ିଆରେ କାମ। ଅବକାଶ ପରଠୁ ସକାଳ ବଲ୍ଲଭ ପର୍ଯ୍ୟନ୍ତ ଆପଣଙ୍କର ସେଠି ରହିଲେ ଦକ୍ଷିଣୀ ପଡ଼ିଆରୀଙ୍କର କାମ। ଯେତେବେଳେ ଭୋଗ ଆସିବ, ସେତେବେଳେ ଜୟବିଜୟ ଦ୍ୱାର ପାଖରେ ଗୋଚ୍ଛିକାରମାନେ ରହିବେ, ଦୁଇଟି ଗୋଚ୍ଛିକାର ରହିବେ। ଭୋଗ ମଣ୍ଡପ ସମୟରେ ଭୋଗ ମଣ୍ଡପ ପଡ଼ିଆରେ 2 ଜଣ ରହନ୍ତି ଏବଂ ତାପରେ ଦକ୍ଷିଣୀ ଭୋଗ ମଣ୍ଡପ ରହନ୍ତି। ତାପରେ ସନ୍ଧ୍ୟା ଆଳତି ଠାରୁ ଆରମ୍ଭ କରି ପୌଢ଼ ପର୍ଯ୍ୟନ୍ତ ପୁନର୍ବାର ବଡ଼ଦ୍ୱାର ପ୍ରତିହାରୀଙ୍କ କାମ। ତା ବ୍ୟତୀତ ସେଠାରେ ଆପଣ ସିଂହଦ୍ୱାର ପଡ଼ିଆରେ ଗୋଟେ ଅଛନ୍ତି। ଏବେ ଆପଣ ଜାଣିଥିବେ, ନୂତନ କରି ପୁନଃ ପ୍ରଚଳିତ ହେଲା, ବହୁ ବର୍ଷ ଧରି ବନ୍ଦ ହେଇଥିବା ସିଂହଦ୍ୱାର ପ୍ରତିହାରୀ। ସିଂହଦ୍ୱାର ପ୍ରତିହାରୀ ଆରମ୍ଭ ହେଲା, ସେତେବେଳେ ଦ୍ୱାର ଖୋଲିବା, ଯେତେବେଳେ ଦ୍ୱାର ଭିତର ଚାହୁଁଥିଲେ ଆସନ୍ତି, ସେତେବେଳେ ସିଂହଦ୍ୱାର ଖୋଲିବାର ଅଧିକାର ହେଉଛନ୍ତି ପ୍ରତିହାରୀମାନଙ୍କର। ତାପରେ ପରେ ସନ୍ଧ୍ୟା ଆଳତି, ସନ୍ଧ୍ୟା ଧୂପ ସମୟରେ ଯେଉଁ ଫାଳେ ଦ୍ୱାର ବନ୍ଦ ହୁଏ ମହାପ୍ରଭୁଙ୍କର, ସେଠି ମଧ୍ୟ ସିଂହଦ୍ୱାର ପଡ଼ିଆରେ କାମ ଏବଂ ପୌଢ଼ କଲାବେଳେ ସମ୍ପୂର୍ଣ୍ଣ ଦ୍ୱାର ବନ୍ଦ କରିବା ସିଂହଦ୍ୱାର ପଡ଼ିଆରେ କାମ। ତାପରେ ୟା ପରେ ଦ୍ୱାର ନାୟକ ସେବାଟା ଅଛି, ଯେଉଁଟା ସେବାଟା ବିଲୁପ୍ତ ହେଇଛି, ସେ ସେବା କରୁନାହାନ୍ତି। ତାପରେ ଆପଣଙ୍କର ବଡ଼ ଆଗରୁ ଯେଉଁ ବଡ଼ ଦ୍ୱାର ପ୍ରତିହାରୀ କଥା କହୁଛନ୍ତି, ବଡ଼ ଦ୍ୱାର ପ୍ରତିହାରୀ ସକାଳୁ ଦ୍ୱାର ଫିଟା ଆରମ୍ଭ କରିକିରି ଅବକାଶ ବନ୍ଦ ରହିବେ। ଆଗରୁ ବଡ଼ ଦ୍ୱାର ଥିଲା ଯେ ଆମେ ବିଭିନ୍ନ ପ୍ରକାରର ପୃଥିବୀରୁ ପଢ଼ୁ, ଜଗନ୍ନାଥ ବଲ୍ଲଭ ପାଖରେ ଗୋଟେ ଦ୍ୱାର ଥିଲା, ସେଟା ବଡ଼ ଦ୍ୱାର ପଡ଼ିଆରେ ଥିଲା ସେଇଠି।
ନିଶ୍ଚିତ ଭାବରେ ଆମେ ଗୋଟେ ବହୁତ ବଢ଼ିଆ କଥା ଉତ୍ଥାପନ କରିଛନ୍ତି ଗୋଚ୍ଛିକାର ମାସେ, ଯାହାକି ବଡ଼ ଦ୍ୱାର। ଶ୍ରୀମନ୍ଦିରରେ ମହାପ୍ରଭୁ ହେଲେ ବଡ଼ ଠାକୁର ଏବଂ ତାଙ୍କ ଦ୍ୱାର ହେଉଛି ବଡ଼ ଦ୍ୱାର, ତାଙ୍କ ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା, ତାଙ୍କର ଧଣ୍ଡା ହେଉଛି ବଡ଼ ଧଣ୍ଡା। ତେଣୁ ବଡ଼ ଦ୍ୱାରଟି ମଧ୍ୟ ଆମେ ଶୁଣିବାକୁ ପାଉ ଅନେକ ସ୍ଥାନରୁ ଯେ ମହାପ୍ରଭୁଙ୍କର ହେଉଛନ୍ତି ମାର୍କେଟ ଛକ ପାଖରେ ମଧ୍ୟ ପୂର୍ବ କାଳରେ ବଡ଼ ଦ୍ୱାର ଥିଲା, ଯାହାକି ସେପଟେ ହେଉଛନ୍ତି ଗୋଟିଏ ହେଉଛି ଜଗନ୍ନାଥ ବଲ୍ଲଭ, ଆଉ ଗୋଟିଏ ବଳଭଦ୍ର ବଲ୍ଲଭ। ଏ ଦ୍ୱୟର ମଧ୍ୟେ ହେଉଛନ୍ତି ବଡ଼ ଦ୍ୱାର। ତାହା ହେଉଛନ୍ତି ଆପଣ ନିଶ୍ଚିତ ଭାବରେ ଅଧିକ କହିପାରିବେ, ଟିକେ ହେଉଛନ୍ତି ସେ ବିଷୟରେ କୁହନ୍ତୁ।
ବଡ଼ଦ୍ୱାର ଯେଉଁ ଥିଲା, ପୁରୀ ସହରଟା ସେତେବେଳେ ଥିଲା ଚାରିପଟେ ଘାଟ ଦ୍ୱାର ଥିଲା, ଜଳ ଥିଲା, ଲାଗୁନ ଭଳିଆ ଗୋଟେ ପୁରୀ ସହରଟା ଥିଲା, ଚାରିପଟେ ଜଳ ଥିଲା, ଗୋଟେ ପଟେ ସମୁଦ୍ର। କ୍ରମେ କ୍ରମେ ଏକୁ ଘାଟ ଯେହେତୁ ନଦୀ ଥିଲା, ଘାଟ ମଧ୍ୟ ଥିଲା। ଯେତେବେଳେ ଯାତ୍ରୀମାନେ ଆସନ୍ତି ସେତେବେଳେ ସେ ଘାଟମାନଙ୍କରେ ରହନ୍ତି। ଗୋଟେ ହେଲା ମଙ୍ଗଳା ଘାଟ, ଗୋଟେ ଲୋକନାଥ ଘାଟ, ଗୋଟେ ବାଲିଘାଟ, ଗୋଟେ ହେଲା ଆମର ଅଠରନଳା। କେଉଁ ଦ୍ୱାର ପଟେ କେଉଁ କେଉଁ ଯାତ୍ରୀ ଆସିବେ ସେମାନଙ୍କର ବ୍ୟବସ୍ଥା ମଧ୍ୟ ଥିଲା। ଅଠରନଳା ପଟେ ମ୍ୟାକ୍ସିମମ୍ ଯାତ୍ରୀ ଆସନ୍ତି, ସେଠି ସେମାନେ ଅଟକିକି ରୁହନ୍ତି। ସେଠି ଯେଉଁ ବଡ଼ ଦ୍ୱାର ପଡ଼ିଆରେ ରହେ, ଘାଟ ଜାଗା ପଡ଼ିଆରେ ରହେ, ଘାଟ ଜାଗା ପଡ଼ିଆରେ ଆସିକି ବଡ଼ ଦ୍ୱାର ପଡ଼ିଆରେ ଦାୟିତ୍ୱ ଦେଇଦିଏ, ଏଇ ଯାତ୍ରୀ ଭିତରକୁ ଯିବେ। ବଡ଼ ଦ୍ୱାର ପତିଆରି ସେମାନଙ୍କୁ ଚେକ୍ ଚାକ୍ କରିକି ଭିତରକୁ ଛାଡ଼ନ୍ତି। ଏହା ହେଉଛି ବିଭିନ୍ନ କଥାର ଲେଖାରେ ବର୍ତ୍ତମାନ ଅଛି। ବର୍ତ୍ତମାନ ସେ ବଡ଼ ଦ୍ୱାର ବିଲୁପ୍ତ, ସେ ସେବା ମଧ୍ୟ ବିଲୁପ୍ତ, ଘାଟ ବିଲୁପ୍ତ, ଘାଟ ଦ୍ୱାର ପଡ଼ିଆରେ ମଧ୍ୟ ବିଲୁପ୍ତ। ଆଉ ବର୍ତ୍ତମାନ ଯାହା ବଡ଼ ଦ୍ୱାର ପ୍ରତିଆରି ସେମାନେ ଭିତରେ ମହାପ୍ରଭୁଙ୍କର ସେବାରେ ରହିଛନ୍ତି। ସକାଳ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ପହଡ଼ ଦ୍ୱାର ଫିଟାଠାରୁ ଆରମ୍ଭ କରିକିରି ପହଡ଼ ଶେଷ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପଡ଼ିଆରିଙ୍କର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଥାଏ। ସେଥିରେ ମଧ୍ୟ ବଡ଼ ଦ୍ୱାର ପ୍ରତିଆରି ଥାଏ। ବଡ଼ ଦ୍ୱାର ପ୍ରତିଆରି ହେଉଛନ୍ତି ଶାଢ଼ୀ ବନ୍ଧା ପ୍ରତିଆରି ଏବଂ ବାକି ଯେଉଁତକ ପ୍ରତିଆରି ରହିଲେ, ଧୁକୁଡ଼ି ପ୍ରତିଆରି ରହିଲେ, ଦକ୍ଷିଣୀ ପଡ଼ିଆ ରହିଲେ, ସେ ଗରୁଡ଼ ସେବକ ରହିଲେ, ପ୍ରତିଆରି ରହିଲେ, ସେରିକିଆ ପଡ଼ିଆ ରହିଲେ, ଗୋଚ୍ଛିକାର ରହିଲେ, ଏମାନେ ସବୁ ରହିଲେ ଅଷାଢ଼ି ବନ୍ଧା ପ୍ରତିଆରି।
ନିଶ୍ଚିତ ଭାବରେ ଆମେ ଗୋଟିଏ କଥା ହେଉଛି ଏଇଥିରୁ ସନ୍ଦେଶ ପାଇଲେ ଯେ ଗୋଚ୍ଛିକାର ସେବାଟି ହେଉଛନ୍ତି ଅଷାଢ଼ି ବନ୍ଧା ସେବା। ଶାଢ଼ୀ ବନ୍ଧେଇବା ଆବଶ୍ୟକତା ନଥାଏ ସାବାଳକ ହେଲେ ମହାପ୍ରଭୁଙ୍କର ବ୍ରତୋପନୟନ ପରେ, କାରଣ ଯେହେତୁ ଇଏ ସେବା ମହାପ୍ରଭୁଙ୍କର ବ୍ରାହ୍ମଣ ସେବକ, ଉପନୟନ ସଂସ୍କାର 10 ସଂସ୍କାର ସ୍ୱତନ୍ତ୍ର ଭାବରେ ବିଧିବିଧାନ ମଧ୍ୟରେ କରାଯାଇଥାଏ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସେବା କରିବା ପାଇଁ ଯୋଗ୍ୟତା ଆସେ। ଏବଂ ଶ୍ରୀମନ୍ଦିର ପରମ୍ପରା ଭିତରେ ଗୋଚ୍ଛିକାରଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ରତା ରହିଛି, କାରଣ ଯାହାକି ପ୍ରତିହାରୀମାନଙ୍କର ନାୟକ, ଯଦିଚ ବର୍ତ୍ତମାନ ହେଉଛନ୍ତି ତାର ସଂକୁଚିତ ହୋଇଯାଇଛି ସେ ବ୍ୟବସ୍ଥା, ତଥାପି ମଧ୍ୟ ପୂର୍ବ କଥା ଏବେ ବି ମଧ୍ୟ ପ୍ରଚଳିତ ଅଛି। ଆଉ ଶ୍ରୀମନ୍ଦିରରେ ଯାହା ଆମେ ହେଉଛନ୍ତି ଗୋଚ୍ଛିକାର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର ମହୋଦୟ ଉତ୍ଥାପନ କଲେ ଗୋଟେ ବହୁତ ବଡ଼ କଥା ଯେ ଘାଟ। ଘାଟ କହିଲେ ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତଟିଏ ଆସୁଛି, ସେ ବିଭିନ୍ନ ଘାଟ ଦେଇ ଆସେ, କାରଣ ଚତୁର୍ଦିଗରେ ସବୁ ଘାଟ କୁହାଯାଏ। ଭଟ ବାଟ ପନ୍ଥା ଘାଟ ମାନଙ୍କେ ମଙ୍ଗଳା, କ୍ଷେତ୍ରକୁ ଜଗିଣ ଛନ୍ତି ଦେବୀ ଅନର୍ଗଳା। ଏଠି ଅନର୍ଗଳ ଯାହାକୁ ଦେବତା ମାନେ ଜଗିଛନ୍ତି କ୍ଷେତ୍ରକୁ, ସାଧାରଣ ମଣିଷ ତ ଆମେ ଯେଉଁଠି ଅଷ୍ଟଚଣ୍ଡୀ, ଅଷ୍ଟଶକ୍ତି, ଅଷ୍ଟ ମହାବୀରୀ, ଅଷ୍ଟଶମ୍ଭୁ ଚାରିଆଡ଼େ ଅଛନ୍ତି। ତେଣୁ ମହାପ୍ରଭୁଙ୍କର ଏ ପୁରୁଷୋତ୍ତମ କ୍ଷେତ୍ରରେ ସେଇ ଯେଉଁ ଘାଟ ଗୁଡ଼ିକ ରହିଛି, ସେତେବେଳେ ପୂର୍ବ କାଳରେ ସବୁ ଘାଟ ପ୍ରତିହାରୀମାନେ ରହୁଥିଲେ, ଯାହାକି ଏଭଳି ସ୍ଥିତି ନଥାଏ, ଭୌଗୋଳିକ ସ୍ଥିତି ବଦଳି ଯାଇଛି। ଘାଟରେ ସ୍ୱତନ୍ତ୍ର ଭାବରେ ହେଉଛି ସନ୍ନ୍ୟାସୀ ଆସନ୍ତୁ, ତୀର୍ଥଯାତ୍ରୀ ଆସନ୍ତୁ, କାରଣ ଆମର କେତେ ଗୁଡ଼ିଏ ତୀର୍ଥଯାତ୍ରୀଙ୍କ ପାଇଁ ସେତେବେଳେ ଧର୍ମଶାଳା, ଡେରା ଏବଂ ଯାତ୍ରୀଙ୍କର ରହିବାର ଯେଉଁ ପଣ୍ଡାର ପରମ୍ପରା, ଇଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ଆପଣଙ୍କର ସେବା ସହିତ ନିଶ୍ଚିତ ଭାବରେ ଯାତ୍ରୀଙ୍କର ଯେଉଁ ଆସିବା ଯିବାର ପରିଚର୍ଯା କରିଥାନ୍ତି, ସେ ସମ୍ବନ୍ଧରେ ଟିକେ ଆଲୋକପାତ କରିବେ।
ମୁଁ ପ୍ରଥମେ କହିଲି ପ୍ରତିହାରୀମାନଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ରହିଛି। ମହାପ୍ରଭୁଙ୍କର ପହଣ୍ଡି ସେବା ସୁରକ୍ଷା, ଭୋଗର ସୁରକ୍ଷା, ଯାତ୍ରୀମାନଙ୍କର ସୁରକ୍ଷା, ଯାତ୍ରୀମାନଙ୍କ ଦର୍ଶନର ବ୍ୟବସ୍ଥା, ଏ ସମସ୍ତ ବ୍ୟବସ୍ଥା ପ୍ରତିହାରୀମାନେ କରୁଥିଲେ। ଆପଣ ଜାଣିଥିବେ ଯେ ଲାଙ୍ଗୁଳା ନରସିଂହ ଦେବଙ୍କ ସମୟରେ କଥା, ଲାଙ୍ଗୁଳା ନରସିଂହ ଦେବ ପୁରୀ ଶ୍ରୀମନ୍ଦିର ପାଇଁ କିଛି କରିନଥିଲେ। ସେ କୋଣାର୍କ ମନ୍ଦିର ତିଆରି କଲେ ଏବଂ ପୁରୀ ମନ୍ଦିର ପାଇଁ ଗୋଟିଏ ବଡ଼ କାମ କଲେ। ଏଇ ପ୍ରତିହାରୀ ଗୋଷ୍ଠୀର ସେବକମାନଙ୍କୁ ସିଏ ମହାପ୍ରସାଦ ଦେଇ ବିଭିନ୍ନ ଭାରତବର୍ଷର ବିଭିନ୍ନ ଜାଗାକୁ ପଠାଇଲେ। ଏହା ଉଲ୍ଲେଖ କରିଛନ୍ତି ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କର ତାଙ୍କ ବହିରେ ଉଲ୍ଲେଖ କରିଛନ୍ତି ଏ କଥା। ସେ ପଠାଇଲେ, ପଠାଇ ସାରିଲା ପରେ ସେମାନେ କ'ଣ କଲେ, ଯୋଡ଼ି ଯୋଡ଼ି ବ୍ୟବସ୍ଥା ସେ କରିଥିଲେ।
ବିଭିନ୍ନ ଜାଗାକୁ ଯାଇକରି ସେମାନଙ୍କର ସୈନ୍ୟ ଆକଳନ କରୁଥିଲେ। ସେମାନଙ୍କର ଯେଉଁ ପରବର୍ତ୍ତୀ ଯେଉଁ କରଦ ରାଜା ସବୁ ଥିଲେ କି କିମ୍ବା ଅନ୍ୟାନ୍ୟ ରାଜ୍ୟର ରାଜାମାନେ ଯେଉଁ ଥିଲେ, ସେମାନଙ୍କର ସୁରକ୍ଷା ବ୍ୟବସ୍ଥା କ'ଣ ଥିଲା, ସେମାନଙ୍କର ବଳ କ'ଣ ଥିଲା, ସୁରକ୍ଷା କେତେ ଲୋକ କେତେ ଲୋକ କରୁଥିଲା, ତା ସହିତ ମହାପ୍ରଭୁଙ୍କର ପ୍ରଚାର ପ୍ରସାର, ମହାପ୍ରସାଦର ପ୍ରଚାର ପ୍ରସାର କରିବେ। ଯେହେତୁ ମହାପ୍ରସାଦର ପ୍ରଚାର ପ୍ରସାର, ମହାପ୍ରଭୁଙ୍କ ପ୍ରଚାର ପ୍ରସାର କରୁଥିଲେ, ସେମାନେ ସେଇ ସେଇ ରାଜାମାନଙ୍କର ସନ୍ଦେହ ବଳୟ ଭିତରେ ସେମାନେ ରହୁନଥିଲେ। ତେଣୁ ସେମାନେ ଅତି ସହଜରେ ସେଠାକାର ବ୍ୟବସ୍ଥା ଭଳି ଆଣିକରି ଗଜପତିଙ୍କୁ ଏଠାରେ ଜଣାଉଥିଲେ ଏବଂ ସେଇ ଅନୁଯାୟୀ ଗଜପତିମାନେ ତାଙ୍କର ଯେଉଁ ରାଜ୍ୟ ଜୟ କରୁଥିଲେ, ସେ ତାଙ୍କର ପ୍ରସ୍ତୁତ ଥିଲା। ଏଇ ଯୋଡ଼ିଏ କାମ ତାଙ୍କର ଥିଲା। ସେଇ ଦିନଠାରୁ ସେମାନେ ବିଭିନ୍ନ ପ୍ରକାର ଯାତ୍ରୀମାନଙ୍କୁ ଯେତେବେଳେ ମହିମା ପ୍ରଚାର ପ୍ରସାର କଲେ, ସେତେବେଳେ ଯାତ୍ରୀମାନେ ବହୁ ସଂଖ୍ୟାରେ ଶ୍ରୀକ୍ଷେତ୍ରକୁ ଆସିଲେ। ଶ୍ରୀକ୍ଷେତ୍ର ଆସିଲା ପରେ ଏଇ ପ୍ରତିହାରୀ ସମ୍ପ୍ରଦାୟ ଲୋକଙ୍କ ସାଙ୍ଗରେ ସେମାନଙ୍କର ପ୍ରଥମେ ସଂଯୋଗ ହେଲା। ଯେତେବେଳେ ଘାଟମାନଙ୍କରେ ରହିଲେ, ଘାଟ ଜଗା ପ୍ରତିହାରୀ ଥିଲେ, ସେମାନେ ଯାତ୍ରୀମାନଙ୍କୁ ନେଇକି ଦର୍ଶନ ବ୍ୟବସ୍ଥା କରିଲେ। ସେଥିରେ ଆପଣ ଜାଣିଲେ, ଆଉ ଗୋଟେ କୁନ୍ଦପନ୍ଥା କଥା କହିଥିଲେ। ବସ୍ତୁତଃ ପ୍ରତିହାରୀମାନେ ଚାରିଟି ଗୋଷ୍ଠୀର ଲୋକ। ସେମାନେ ହେଲେ କୁନ୍ଦ, ଗଣ, ହେରା, ଛେଚା। ଏମାନଙ୍କୁ ଡିଭିଜନ ଅଫ୍ ଲେବର ନେଇକରି ଯେଉଁ ଯେଉଁ କାମ ଦିଆଯାଇଥିଲା, ସେ କାମ ସେମାନଙ୍କୁ କରାଯାଇଥିଲା। କୁନ୍ଦପନ୍ଥା ମାନେ କ'ଣ କ'ଣ କାର୍ଯ୍ୟ କରିବେ? ଗଣପନ୍ଥାମାନଙ୍କର ଥିଲା ଯାତ୍ରୀ କର ଆଦାୟ କରିବା ଏବଂ ସେମାନଙ୍କର ସେବା ବାବଦରେ କିଛି ପଇସା ରଖି ଗଜପତିଙ୍କୁ ସମ୍ପୂର୍ଣ୍ଣ ପଇସା ଦେଇଦେବା। ଆଉ ହେରା ଛେଚାମାନଙ୍କର ସେମିତି ଯାତ୍ରୀର ବାହାର ସୁରକ୍ଷା ଥିଲା, ସେ କ୍ଷେତ୍ରର ସୁରକ୍ଷା ଥିଲା। ଏ ସମସ୍ତ କ୍ଷେତ୍ର ସୁରକ୍ଷା ବ୍ୟବସ୍ଥା ପ୍ରତିହାରୀମାନଙ୍କର ଉପରେ ନ୍ୟସ୍ତ ଥିଲା। ତେଣୁ ଯେତେବେଳେ ଏଇ କୁନ୍ଦ, ଗଣ, ହେରା, ଛେଚା ପ୍ରତିହାରୀ କମ୍ ସଂଖ୍ୟାରେ ହେଲେ, ସେତେବେଳେ ଅଧିକ ସଂଖ୍ୟାରେ ପ୍ରତିହାରୀମାନଙ୍କୁ ନିଜ ଖୁଣ୍ଟିଆ ସମ୍ପ୍ରଦାୟରୁ ଆଣିକରି ଏହା ଭିତରେ ରଖାଗଲା। କିଛି ଖୁଣ୍ଟିଆ ଦିକୁଳିଆ ରହିଲେ, ଯିଏକି ସୁଆର ସେବକ ଏବଂ ପଡ଼ିଆରୀ ସେବକ ରହିଲେ। ସେମିତି ଦିକୁଳିଆ ସେବକ ମହାପାତ୍ର ରହିଲେ, କିଛି ସୁଆର ସେବକ ରହିଲେ, କିଛି ଦୁଇ ପ୍ରକାର ସେବାରେ ସେମାନେ ଉପଭୋଗ କରୁଛନ୍ତି। ତା ବାଦ କେବଳ ଖୁଣ୍ଟିଆ ମଧ୍ୟ ରହିଛନ୍ତି, କେବଳ ପ୍ରତିହାରୀ ହେଇକରି ମହାପାତ୍ର ହେଇକି ଅଛନ୍ତି, ତେଲେଙ୍ଗା ପଡ଼ିଆରୀ ମଧ୍ୟ ଅଛନ୍ତି। ଏସବୁ ମିଶେଇ ନେଇକରି ଯେତେବେଳେ ଅଧିକ ସଂଖ୍ୟାର ପ୍ରତିହାରୀ ଦରକାର ହେଉଥିଲା, ଯେ ସୁରକ୍ଷା ଦୃଷ୍ଟିକୋଣରୁ ଏ ପ୍ରତିହାରୀ ସଂଖ୍ୟାର ଅଧିକା ଥିଲା ଏବଂ ଯାତ୍ରୀମାନଙ୍କ ସାଙ୍ଗରେ ଯେହେତୁ ସଂସର୍ଗରେ ଏମାନେ ଆସିଲେ ଯାତ୍ରୀମାନଙ୍କ, ତାପରେ ପରବର୍ତ୍ତୀ କାଳରେ ଗୁରୁ ଶିଷ୍ୟ ପରମ୍ପରା ସୃଷ୍ଟି ହେଲା। ଏ ଗୁରୁ ଶିଷ୍ୟ ପରମ୍ପରା ବର୍ତ୍ତମାନ ଯାତ୍ରୀ ବ୍ୟବସାୟରେ ପରିଣତ ହେଲା ଏବଂ ଯାତ୍ରୀ ପରିଚର୍ଯା ହିସାବରେ ଭାରତବର୍ଷରେ ଏଇଭଳିଆ ବ୍ୟବସ୍ଥା କେଉଁଠି ନାହିଁ, ଯେଉଁଠି ଅତିଥି ଦେବ ଭବ ଆମେ ଭାରତ ସରକାର କହୁଛନ୍ତି କିମ୍ବା ଓଡ଼ିଶା ସରକାର ସଂସ୍କୃତି ବିଭାଗ କହୁଛି। ଏହାର ବହୁତ ପୂର୍ବରୁ ଏ ଅତିଥି ଦେବ ଭବର କଥା ଶ୍ରୀମନ୍ଦିର ଭିତରେ ପ୍ରଚଳିତ ହେଇ ଆସୁଛି ଏବଂ ବିଶେଷ କରି ପ୍ରତିହାରୀମାନଙ୍କର ଏଇ ବାବଦରେ ଯାତ୍ରୀମାନଙ୍କର ପରିଚର୍ଯା ସମ୍ବନ୍ଧରେ ସେମାନେ ଆଗରେ ଥିଲେ। ପରବର୍ତ୍ତୀ ସମୟରେ କିଏ ସୁଆର ମହାସୁଆରମାନଙ୍କ ଆଉ ଏବଂ ସିଙ୍ଗାରୀ, ପୁଷଳକ ଏମାନଙ୍କର ମଧ୍ୟ ଯାତ୍ରୀ ବ୍ୟବସାୟ, ଯାହାର ମାନି ଯାତ୍ରୀ ବୃତ୍ତି ମାନି ବୃତ୍ତି ବୋଲି କହନ୍ତି, ଯାହାକୁ ମାନି ଯାତ୍ରୀ, ସେମାନଙ୍କ ସେ ଯାତ୍ରୀ ବ୍ୟବସ୍ଥା ବା ଯାତ୍ରୀ ପରିଚର୍ଯା ବ୍ୟବସ୍ଥାରେ ନିୟୋଜିତ ହେଲେ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମର ଏ ଯେଉଁ ଯାତ୍ରୀ ପରମ୍ପରା ଭିତରେ ଯାହାକି ପ୍ରତିହାରୀ ଏବଂ ଗୋଚ୍ଛିକାର ଏମାନଙ୍କର ସ୍ୱତନ୍ତ୍ର ଭୂମିକା ମଧ୍ୟ ରହିଛି। ଆମେ ତ ବହୁତ କଥା ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ସେବା ପୂଜା ସେ ସମ୍ବନ୍ଧରେ ଜାଣିବାକୁ ହେଲେ ଏ ହେଉଛି ଗୋଟେ ଅସରନ୍ତି ଭଣ୍ଡାରର କଥା। ତା ଭିତରେ ଆମେ ମଧ୍ୟ ଆଉ ଗୋଟିଏ କଥା ଜାଣୁ ଯେ ଗୋଚ୍ଛିକାରମାନେ ମହାପ୍ରଭୁଙ୍କର ମଧ୍ୟ ହଡ଼ପନାୟକ ସେବା କରିପାରନ୍ତି। ତ ଏଇ ଯେଉଁ ହଡ଼ପନାୟକ ସେବାଟି ମହାପ୍ରଭୁଙ୍କର କ'ଣ ଏବଂ ଗୋଚ୍ଛିକାରମାନେ କେଉଁ ପରିସ୍ଥିତିରେ ହଡ଼ପନାୟକ ସେବା ମଧ୍ୟ କରିପାରିବେ?
ଶ୍ରୀମନ୍ଦିର ଭିତରେ ଯେଉଁ ମୌଳିକ ସେବକ ମାନେ ଯେଉଁ ଅଛନ୍ତି, ମୌଳିକ ସେବା ଗୋଚ୍ଛିକାର ହେଲେ, ପ୍ରତିହାରୀ ହେଲେ, ସୁଆର ମହାସୁଆର ହେଲେ, ସିଙ୍ଗାରୀ ପୁଷଳକ ହେଲେ, ୟା ବାଦ ସେମାନେ ଆଉ କିଛି କିଛି ସେବାର ଯେଉଁ ସେବାର ଅଧିକାରୀ ସେମାନେ ହେଇଥାନ୍ତି। ଯଥା ଗରାବଡ଼ୁ ସେବା। ଗରାବଡ଼ୁ ସେବାରେ ଆପଣ ଦେଖିବେ ପ୍ରତିହାରୀ ଅଛନ୍ତି, ଗୋଚ୍ଛିକାର ଅଛନ୍ତି, ମହାସୁଆର ଅଛନ୍ତି, ପଣ୍ଡା ଅଛନ୍ତି, ସାବତ ନିଯୋଗରେ ମଧ୍ୟ ଲୋକ ଅଛନ୍ତି। ସେଇଭଳି ଭାବରେ ହଡ଼ପ ନାୟକ ସେବକରେ ମଧ୍ୟ ହଡ଼ପ ନାୟକ ସେବକ ଦୈନନ୍ଦିନ ମହାପ୍ରଭୁଙ୍କର ବିଡ଼ିଆ ମଣୋହି କରିବାରେ ବିଭିନ୍ନ ଧୂପ ସମୟରେ ନେଇକରି ଦିଅନ୍ତି ପୂଜା ପଣ୍ଡାକୁ ଏବଂ ସନ୍ଧ୍ୟା ସମୟରେ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୁଏ, ସେ ସମୟରେ ହଡ଼ପ ନାୟକ ସେବକ ନିଜେ ମହାପ୍ରଭୁଙ୍କୁ ବିଡ଼ିଆ ମଣୋହି କରନ୍ତି। ପରବର୍ତ୍ତୀ ସମୟରେ ପହୁଡ଼ ସମୟରେ ମଧ୍ୟ ବି ମହାପ୍ରଭୁଙ୍କର ରତ୍ନ ପଲଙ୍କ ତଳେ ବିଡ଼ିଆ ଗୋଟେ ଓଳିରେ ବିଡ଼ିଆ ରଖାଯାଏ, ମହାପ୍ରଭୁ ରାତିରେ ବିଡ଼ିଆ ମଣୋହି କରିବେ ବୋଲି। ଏବଂ ମହାପ୍ରଭୁଙ୍କର ଯେତେବେଳେ ଜୟବିଜୟ ଦ୍ୱାର ପାଖରେ ଯେତେବେଳେ ଡମ୍ବୁରୁ ଉପରେ ଆମର ଶୟନ ଠାକୁର ବିଜେ କରନ୍ତି, ସେଠି ମଧ୍ୟ ଶୟନ ଠାକୁରଙ୍କ ମଣୋହି କରାଯାଏ, ହଡ଼ପ ମଣୋହି କରାଯାଏ। କରିକି ଏଭଳିଆ ବ୍ୟବସ୍ଥା ହଡ଼ପ ନାୟକ ବିଭିନ୍ନ ଯାତ୍ରା ପର୍ବପର୍ବାଣୀରେ ମଧ୍ୟ ବି ଅଧିକ ଭାବରେ ଆମର ବିଡ଼ିଆ ମଣୋହି ବ୍ୟବସ୍ଥା କରାଯାଇଛି। ଯେମିତି ଆପଣ ଯାହା ଦେଖୁଛନ୍ତି, ନରେନ୍ଦ୍ର କଣ ଚାପରେ ଯାଆନ୍ତି, ତେଣୁ ଅନବରତ ମହାପ୍ରଭୁ ହଡ଼ପ ନାୟକ ସେବକ 10 ପଟିଆ ପକେଇକି କାନ୍ଧରେ ପକେଇକି ତାଙ୍କର ମହାପ୍ରଭୁଙ୍କୁ ହଡ଼ପ ସେବା କରିଥାନ୍ତି। ଗୋଚିକାରମାନଙ୍କର ହଡ଼ପ ନାୟକ ସେବା ଯେଉଁମାନଙ୍କର ଅଛି ସେମାନଙ୍କ ସମସ୍ତଙ୍କର ନାହିଁ, ଯେଉଁମାନଙ୍କର ଅଛି ସେମାନେ ପାଆନ୍ତି। ଗରାବଡ଼ ସେବକ ମଧ୍ୟ ସେମାନେ ପାଆନ୍ତି। ଏଭଳିଆ କିଛି।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସେବାର ଗୋଟିଏ ହେଉଛନ୍ତି ଏଭଳି ବ୍ୟବସ୍ଥା। ସେଇଥିପାଇଁ ତ କୁହାଯାଇଛି ତବ ପଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା, ଶିଶପା ଶିର ବିଭବ। ଯାହାଙ୍କର ସେବା, ସେବାକୁ ଓଲଟେଇ ଦେଲେ ଦର୍ଶକ ବନ୍ଧୁ ବାସେ। ଏ ସଦାବେଳେ ଏ ଶବ୍ଦଟା ମୋ ମନ ଭିତରେ ଆସେ। ତ ଯେଉଁଦିନ ଯେଉଁ ସେବକଙ୍କର ସେବାଟି ମହାପ୍ରଭୁଙ୍କୁ ଟିକେ ବାସିଗଲା, ନିଶ୍ଚିତ ଭାବରେ ସେ ସେବକ ସେଇଦିନ ହିଁ ଧନ୍ୟ ଅନୁଭବ କରନ୍ତି। ସେଇଭଳି ଗୋଟିଏ କଥା ଆମେ ମଧ୍ୟ ଆଜି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାରଙ୍କ ଠାରୁ ଶୁଣିବା। ତାଙ୍କ ଜୀବନ ଭିତରେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ସେବା କରିବା ଭିତରେ ସେ ଏମିତି କ'ଣ ଅନୁଭବ କରିଛନ୍ତି ଯେ ମହାପ୍ରଭୁଙ୍କର ସେବା କରିବା ଭିତରେ ଅଲୌକିକତା, ସେଇ କଥା ସେ ନିଶ୍ଚିତ ତାଙ୍କର ଜୀବନର ଗୋଟିଏ ଶ୍ରେଷ୍ଠ ସମୟର କଥା ଆମ ପାଖରେ ବର୍ଣ୍ଣନା କରିବେ। ମୁଁ ତାଙ୍କୁ ଅନୁରୋଧ ଏଇ କଥା କରିବି। ଜୟ ଜଗନ୍ନାଥ।
ଅନୁଭୂତି ମହାପ୍ରଭୁଙ୍କ ପାଖରେ ସବୁବେଳେ ରହିଛି, କିଛି ନା କିଛି। ଖାଲି ଆମ ସେବକମାନଙ୍କର ନୁହଁ, ଆଗନ୍ତୁକ ଯାତ୍ରୀମାନଙ୍କର ମଧ୍ୟ ବି ସେଭଳିଆ ବ୍ୟବସ୍ଥା ରହିଛି। କେଉଁମାନେ କହୁଛନ୍ତି, କେଉଁମାନେ କହୁନାହାନ୍ତି, ତାକୁ ନିଜର ସମ୍ପତ୍ତି ହିସାବରେ ନିଜର ପାଖରେ ରଖିକି ଯାଆନ୍ତି। କାରଣ ଲୋକମାନେ ଥଟ୍ଟା ତାମସା କରିବେ, ଏ ସମ୍ବନ୍ଧରେ କୁହନ୍ତି ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଆପଣ ଯେଉଁ କହିଲେ ଅନୁଭୂତି କଥା, ମୋର ସିଧାସଳଖ ଅନୁଭୂତି ନଥିଲେ ମଧ୍ୟ ବି ମୋର ଆଖି ଦେଖା ଅନୁଭୂତି ମଧ୍ୟ ଏ କଥା ଅଛି। ଆପଣ ଜାଣିଥିବେ 1999 ମସିହାରେ ଯେଉଁ ମହାବାତ୍ୟା ହେଲା, ସେତେବେଳେ ପୁରୀ ସହରରେ ଲୋକ ବିଚ୍ଛିନ୍ନ ହେଇଗଲା ସାରା ଓଡ଼ିଶାରୁ, ଭାରତବର୍ଷରୁ, ଏବଂ ଲୋକମାନେ ମଧ୍ୟ ବି ବହୁତ ଭାବିଲେ ଯେ ପୁରୀରେ 22 ପାହାଚରେ ବର୍ତ୍ତମାନ ପାଣି, ସମୁଦ୍ର ପାଣି ଆସିଲା ଭାରି। ଏଇଭଳିଆ ବ୍ୟବସ୍ଥା ଭିତରେ ଏଇଟା ଏଇ କଥା ହେଉଛି 2000 ମସିହାର କଥା। 2000 ମସିହାରେ ଏଇ ଘଟଣା ଘଟିଥିଲା। ସେତେବେଳେ ଏମିତି ଏଇଭଳିଆ ଗୋଟେ ରଥଯାତ୍ରା ପରେ ପରେ ଗୋଟେ ଶ୍ରାବଣ ମାସର ଧାରା ଶ୍ରାବଣ ବର୍ଷା ଲାଗି ରହିଥିଲା। ସେତେବେଳେ ମନ୍ଦିରରେ ଯେଉଁମାନେ ଆମେ ଦକ୍ଷିଣା ପାଇଁ ଆମେ ନିର୍ଭର କରୁ, ସେଭଳିଆ ସେବକମାନେ ମଧ୍ୟ ଯାଇକରି ମହାପ୍ରଭୁଙ୍କର ଦକ୍ଷିଣା ଆଶାରେ ଯାଆନ୍ତି। କିନ୍ତୁ ଯେହେତୁ ଯାତ୍ରୀମାନଙ୍କ ସଂଖ୍ୟା ଆଶାତୀତ ଭାବରେ କମିଯାଇଥିଲା, ସେତେବେଳେ ସେମାନେ ଦକ୍ଷିଣା ପାଉନଥିଲେ। ମାତ୍ର ଦିନକୁ 30 ଟଙ୍କା 35 ଟଙ୍କା ଏଭଳିଆ ପାଇକରି ଚଳୁଥିଲେ। ତଥାପି ସେମାନେ ଖୁସି ଥିଲେ। ଏଭଳିଆ ଗୋଟେ ଦିନର ଘଟଣା, ମୋର ଜଣେ ବନ୍ଧୁ ସିଏ ମଧ୍ୟ ମନ୍ଦିରକୁ ଯାଇକରି ମହାପ୍ରଭୁଙ୍କୁ ଯାଇକି ଦର୍ଶନଟେ କରନ୍ତି। ମହାପ୍ରଭୁ, ଆଜି ଆପଣଙ୍କ ପାଖରେ ଉପସ୍ଥିତ ହେଲି, ଯାହା ଦେବୁ ତାହା ମୋ ପରିବାର ଉପରେ ପାଇବେ। ଏକଥା କହିକି ସେ ତାଙ୍କର କାମରେ ଲାଗିଲେ। ଦିନ ତମାମ ସେମାନେ ଲାଗିଲା ପରେ ତାଙ୍କର ସେଦିନର ରୋଜଗାର ଥିଲା ମାତ୍ର 35 ଟଙ୍କା। ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ହେଲା, ଚନ୍ଦନ ଲାଗି ସମୟରେ ମଧ୍ୟ ବି ତା ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କରି ଆମର ଯିଏ ବନ୍ଧୁ ସେ ସିଂହଦ୍ୱାର ବାଟେ ଘରକୁ ଫେରିଯିବେ ବସିଥିଲେ। କହିଲେ ଆଉ ତ ହେଲାନି, ଦିନ ତମାମ ରହିଲି, ମାତ୍ର 35 ଟଙ୍କା ଦକ୍ଷିଣା ପାଇଲି କହିକିରି ମୁଣ୍ଡିଆଟେ ମାରି ମହାପ୍ରଭୁଙ୍କର ଗଲେ। ଯେତେବେଳେ ସେ ଗଲେ, ଦେଖିଲେ ସେ 22 ପାହାଚରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭିତରକୁ ଆସୁଛନ୍ତି। ତାଙ୍କ ସେ ପଚାରିଲେ, ତାଙ୍କୁ ପଚାରିଲେ ବୁଝିଲା ପରେ ସେ ଦେଖିଲେ ଯେ ସେ ହିନ୍ଦୁସ୍ତାନ ଆଇଛନ୍ତି, ଲକ୍ଷ୍ନୌରୁ ଆଇଛନ୍ତି, ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି। ଇଏ ହିନ୍ଦୀରେ ତାଙ୍କୁ କହିଲେ ଆପଣ ଦର୍ଶନ କରିବାକୁ ଯିବେ? ସେ ପଚାରିଲେ, କହିଲେ ହଁ ଯିବୁ ଯେ, ମୋ ପାଖରେ ଗୋଟେ ଜିନିଷ ଅଛି, ସେ ଜିନିଷଟାକୁ ମୁଁ ଆପଣଙ୍କୁ ମହାପ୍ରଭୁଙ୍କ ପାଖରେ ସ୍ପର୍ଶ କରେଇଦେବେ, ମୁଁ ଆପଣଙ୍କୁ 200 ଟଙ୍କା ଦେବି। ଏହା କହି 200 ଟଙ୍କା ଏବଂ ସେ ଦ୍ରବ୍ୟଟି ମହାପ୍ରଭୁଙ୍କୁ ଦେଲେ। ଏ ଦ୍ରବ୍ୟଟି ଖୋଲିକି ଦେଖନ୍ତି, ତା ଗୋଟିଏ ରୁଦ୍ରାକ୍ଷ ମାଳା। ସେ 200 ଟଙ୍କା ଧରିକି ଆସିଲେ। 200 ଟଙ୍କା ତାଙ୍କୁ ସେଇ ସମୟରେ 2000 ଟଙ୍କା ଭଳି ଲାଗିଲା। 3 ଦିନ 4 ଦିନ ହେଲାଣି ପଇସା ପାଉନଥିଲେ। ସେ ମାଳାଟାକୁ ଧରି ସେତେବେଳେ ସେ ସମୟରେ ଏ କଟକଣା ନଥିଲା, ଭିତରେ କାଠ ପାଖରେ ଯାଇକରି ସେ ସ୍ୱାମୀ ସ୍ତ୍ରୀଙ୍କୁ ଠିଆ କରିଲେ। ଲୋକ ବିଶେଷ ନାହାନ୍ତି, ଆମର ଏକ ସରିଗଲାଣି, ଚନ୍ଦନ ଲାଗି ସରିଗଲାଣି, ବଡ଼ସିଂହାର ବେଶ ହେଉଛନ୍ତି। ଏହି ସମୟରେ ବନ୍ଧୁ ଜଣକ ସେ ରୁଦ୍ରାକ୍ଷ ମାଳା ଧରିକିରି ଭିତରକୁ ଯାଇକରି ପାଳିଆଙ୍କୁ କହିଲେ, ଟିକେ ଛୁଆଇଁ ଦିଅନ୍ତୁ, ମୁଁ ଜଣେ ଯଜମାନ ଠିଆ ହେଇଛନ୍ତି ବାହାରେ, ସେ ଦେଖିବେ। ସେ କହିଲେ, ହଇରେ, ଏଇଟା ଖାଲି ପଇସା ଲାଭ ପଳେଇଛ, ମହାପ୍ରଭୁଙ୍କ ରୁଦ୍ରାକ୍ଷ ଲାଗିବେ ଧରିକି ଆଇଛୁ, ପଇସା ଲାଭରେ ତ ବାରମ୍ବାର ପଳେଇ ଆସିଲୁ, ଯା କହିକି ତାକୁ ଏଭଳିଆ ଖିଙ୍କାରିଲେ। ସେ ବିଚାର ଦେଖିଲେ, କହିଲେ ନା, ଫେରିଦେବା ଆସିକିରି। ସେତେବେଳେ ଯାତ୍ରୀମାନଙ୍କୁ ଫେରେଇ ଦେବାକୁ ବସନ୍ତି, ଯାତ୍ରୀ ଭାବିଲେ ଯେ ପଣ୍ଡା ବୋଧେ ବୁଝିକି ଆଇଲେ, ବୋଧେ ପଇସା କମ୍ ହେଲା, ତେଣୁ ସେ ଫେରି। ତେଣୁ ସେ ଇଏ କିଛି କହିବା ପୂର୍ବରୁ ସିଏ କହିଲେ, ନାଇଁ ନାଇଁ ପଣ୍ଡାଜୀ, ମୋତେ ତ ଆଉ 500 ଟଙ୍କା ଦେବି। ପୁଣି ପୁନଶ୍ଚ 500 ଟଙ୍କା ସେମାନେ ତାକୁ ଦେଲେ। ଇଏ କିଛି ବୁଝିପାରୁନଥାଏ, ତଥାପି 500 ଟଙ୍କା ଲୋଭ ଆସିଲା। ଲୋଭ ଆସିଲା, କହିଲେ ଯାଉଛି 200 ଟଙ୍କାଟାକୁ ମୁଁ ପାଳିଆ ପୁଷଳଙ୍କୁ ଦେଇଦେଲେ, ସେଠି ଟେକି ଦେଖେଇ ଦେଲେ ଇଏ ଜାଣିଯିବ ଯେ ଲାଗିଗଲା ବୋଲି। ଯେତେବେଳେ ଭିତରକୁ ଯାଇକିରି ଏ ଭାବିକି ଭିତରକୁ ଯାଇଛନ୍ତି, ଗର୍ଭଗୃହରେ ସେ ରୁଦ୍ରାକ୍ଷ ମାଳାଟା ହାତରୁ ଖସି ପଡ଼ିଲା, ଛିଡ଼ିଗଲା। ସେ ଗୋଟି ଗୋଟି ନେଇଗଲା। ଇଏ ଟିକେ ୟା ମନକୁ ଟିକେ ସକ୍ ହେଲା, କହିଲା ନାଇଁ ନାଇଁ, ମୁଁ ଗୋଟେ ମହାପ୍ରଭୁଙ୍କ ଗୋଟେ ଇଏ ଗୋଟେ ଭୁଲ କାମଟେ କରିବାକୁ ଯାଉଛି କହିକି ମହାପ୍ରଭୁଙ୍କ ପାଖରେ ଭୁଲ ପ୍ରାର୍ଥନା କରି, ନିଜର ଭୁଲ ପାଇଁ ସେ ପ୍ରାର୍ଥନା କରି ପୁନର୍ବାର ସେ ମାଳଟା ଗୋଟା ଗୋଟି କରିକି ଯଜମାନଙ୍କୁ ଫେରେଇ ଦେବାକୁ ଆସେ। ସେ ଦେଖିଲେ ଯଜମାନ ପୁରା ତଲ୍ଲୀନ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଧାର ଧାର ଆଖିରୁ ତାଙ୍କର ଲୁହ ବହିବାରେ। ଇଏ କିଛି ସମୟ ତାଙ୍କର ଅପେକ୍ଷା କଲେ। ସେ ଟିକେ ପ୍ରକୃତିସ୍ଥ ହେଲା ପରେ ସେ ପଚାରିଲେ, ପଣ୍ଡାଜୀ ଏପଟେ ଟିକେ, ତାଙ୍କର ହିନ୍ଦୀରେ କହିଲେ ଆପଣ ଟିକେ ଏପଟକୁ ଆସନ୍ତୁ। କହି ସେ ଘଣ୍ଟି ଦ୍ୱାର ପାଖକୁ ନେଇଗଲେ। ଘଣ୍ଟି ଦ୍ୱାର ପାଖକୁ ନେଇଗଲା ପରେ ଲୋକ ତ ପ୍ରାୟ ନାହାନ୍ତି, ଏକ ଗୋଡ଼ ତଳ ଲମ୍ବ ହେଇକରି ପଡ଼ିଗଲେ ସିଏ।
ଇଏ କିଛି ବୁଝିପାରୁନାହାନ୍ତି କ'ଣ ଆକ୍ଚୁଆଲି ହେଉଛି। ଇଏ କାହିଁ ଲମ୍ବେଇ ପଡ଼ିଲେ? ମୁଁ ତ ମାଳାଟା ଛିଡ଼ିଗଲା, ମାଳା ଫେରିବା କଥା, ମୁଁ ତ ମାଳା ଫେରି ପାରୁନି, 700 ଟଙ୍କା ମୋ ପାଖରେ ଅଛି। ସିଏ କ'ଣ କଲେ, 700 ଟଙ୍କା ଦିଅ। ସିଏ ଭାବିଲା ବୋଧେ ଯେହେତୁ ଲଗେଇ ପାରିନି, କାରଣ ସେ ଦେଖୁଛି ନା ପାଖରେ ଯେତେବେଳେ ଅଛି, ସେ ଲଗେଇ ପାରୁନି, ସେତେବେଳେ ସିଏ ବୋଧେ ପଇସା ମାଗୁଛି। ସେ ପଇସାଟା ଫେରେଇ ଦେଲେ। ଆଉ ଗୋଟେ ସିଏ ଗୋଟିଏ 1000 ଟଙ୍କିଆ ନୋଟ ୟାଙ୍କୁ ଦେଲେ। କହିଲେ, ମହାପ୍ରଭୁ ଆପଣ ନିଅନ୍ତୁ, ଯେଉଁଭଳିଆ ମହାପ୍ରଭୁଙ୍କୁ ଆପଣ ଏ ମାଳାଟି ଲଗେଇଦେଲେ ମୁଁ ବହୁତ ଖୁସି। ମୁଁ ଜାଣିଥିଲି ଯେ ମହାପ୍ରଭୁଙ୍କର ଯେହେତୁ ସେ ବୈଷ୍ଣବ, ତେଣୁ ତାଙ୍କୁ ଏଇ ରୁଦ୍ରାକ୍ଷ ମାଳା ଲାଗି ହୁଏ ନାହିଁ। ମୋର ଗୁରୁ ମୋତେ ସେଇଆ କହିଥିଲେ, କହିଲେ ଯଦି ତୁ ମହାପ୍ରଭୁଙ୍କ ଦ୍ୱାରା ଲଗେଇ ଦେଇ ଆଣିପାରିବୁ, ମୋର ଗୋଟିଏ ଅଭୀଷ୍ଟ ପୂରଣ ହେଇପାରିବ। ଯେହେତୁ ଆପଣ ଲଗେଇଦେଲେ, ମୋର ଅଭୀଷ୍ଟ ପୂରଣ ହେଇଗଲା ଏବଂ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ତେଣୁ ଆଉ ଅଧିକା 1000 ଟଙ୍କା ଦେଉଛି। ଇଏ କିଛି ଇଏ ପାଟିରୁ କିଛି କଥା ବାହାରୁନି। ତାଙ୍କର କାନ୍ଦ ଦେଖିକିରି ଇଏ ମଧ୍ୟ ଆଖିରେ ଛଳଛଳ ଛଳଛଳ ହେଲା, କିଛି ନ କହିକିରି ପୁନଃ ଫେରି ଆସିଲା। ଆମେ ସେଠି ଦେଖିଲୁ, ଧନ୍ୟ ମହାପ୍ରଭୁ, ଆପଣ ସେବକକୁ ସେବା କଲେ, ତାକୁ ପଇସା ଦେଲେ ଏବଂ ଯାତ୍ରୀମାନଙ୍କୁ ଯେଉଁ ଯାତ୍ରୀର ଅଭୀଷ୍ଟ ପୂରଣ ପାଇଁ ଯିଏ ଭକ୍ତ ପ୍ରକୃତରେ ତାର ମଧ୍ୟ ଅଭୀଷ୍ଟ ପୂରଣ କଲେ। ତାପରେ ଆମେ ଯେତେବେଳେ ତାଙ୍କ ଚର୍ଚ୍ଚା କଲୁ, ଦେଖିଲୁ ଯେ ଯେହେତୁ ମହାପ୍ରଭୁ ଗଣ୍ଠି ପକା ମାଳ ପିନ୍ଧନ୍ତି ନାହିଁ, ସମ୍ଭବତଃ ମହାପ୍ରଭୁ ସେ ମାଳକୁ ତାଙ୍କ ହାତରୁ ଛିଡ଼େଇ ଦେଇ ମହାପ୍ରଭୁ ନିଜେ ଲାଗି କରିଦେଲେ ସେ ରୁଦ୍ରାକ୍ଷ ମାଳା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ମହାପ୍ରଭୁ ଗଣ୍ଠି ପକା ମାଳ ପିନ୍ଧନ୍ତିନି। ଏ ହେଉଛି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ନିଆରା ପରମ୍ପରା। କାରଣ ସାରା ଭାରତବର୍ଷରେ ପ୍ରତ୍ୟେକ ଜାଗାରେ ଦେବତାଙ୍କୁ ଗଣ୍ଠି ପଡ଼ି ମାଳ ଦିଆଯାଏ, କିନ୍ତୁ ଜଗନ୍ନାଥଙ୍କର ତା ଲାଗି ହୁଏ ନାହିଁ। ତେଣୁ ପ୍ରଭୁ ଜୀବନ୍ତ ଦେବତା। ଆଜି ଆମେ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର, ଯିଏ ହେଉଛନ୍ତି ଗୋଚ୍ଛିକାର ସେବା ମହାପ୍ରଭୁଙ୍କର ନିଜେ ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ମହାପ୍ରଭୁଙ୍କ ପାଖରେ କରିଛନ୍ତି ଏବଂ ତାଙ୍କର ଅନେକ ଅଭିଜ୍ଞତା ବି ଅଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ମଧ୍ୟରେ। ସେ ନିଶ୍ଚିତ ଇଏ ତ ହେଉଛି ସେବା ସେବକ ଯେଉଁ କାର୍ଯ୍ୟକ୍ରମ ଏବଂ ହେଉଛନ୍ତି ଏର ସଂସ୍କୃତି, ଇଏ ତ ଅଗାଧ କଥା। ୟାକୁ ଲୋକଲୋଚନକୁ ଆଣିବା ପାଇଁ ଯାହାକି ଆମର ଜୟ ଜଗନ୍ନାଥ ଟିଭି ଯେଉଁ ପ୍ରୟାସ କରିଛି, ତାହା ଆମର ଦର୍ଶକମାନଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚୁଛି ଏବଂ ପହଞ୍ଚିବ ମଧ୍ୟ। ନିଶ୍ଚିତ ଭାବରେ ଆଜି ତ ଆମର ସମୟ ହେଇଯାଇଛି। ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ସେଇ ସେବକ ଏବଂ ସେବାର ପରମ୍ପରାକୁ ନେଇ ଆପଣଙ୍କ ପାଖରେ ପହଞ୍ଚିବୁ ଏବଂ ଏ ସେବା ସେବକ ନିଆରା ପରମ୍ପରା ଆପଣମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଦେଖିବେ। ଏତଦ ବ୍ୟତୀତ ଆଜି ଆମକୁ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଗୋଚ୍ଛିକାର ମହୋଦୟ, ବରିଷ୍ଠ ସେବକ ମହାପ୍ରଭୁଙ୍କର, ସେ ତାଙ୍କର ଯାହାକି ହେଉଛନ୍ତି ମୂଲ୍ୟବାନ ସମୟ ଆମ ଜୟ ଜଗନ୍ନାଥ ଟିଭି ପାଇଁ ଦେଇ ତାଙ୍କର ଅନୁଭୂତି ଠାରୁ ଆରମ୍ଭ କରି ସେବା ସମ୍ବନ୍ଧରେ ଉପସ୍ଥାପନ କରିଛନ୍ତି। ମୁଁ ଆମର ଜୟ ଜଗନ୍ନାଥ ଟିଭି ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆଜି କାର୍ଯ୍ୟକ୍ରମକୁ ଏଇଠି ଆମେ ସାଙ୍ଗ କରିବା। ପୁଣି ଏକ ନୂଆ ଅଧ୍ୟାୟରେ ସେଇ ସେବା ସେବକକୁ ନେଇ ଆସିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।